ନମସ୍କାର ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା ଆତ୍ମହତ୍ୟା। ଆତ୍ମହତ୍ୟା ଲୋକମାନେ କାହିଁକି କରୁଛନ୍ତି, ସେ ଆତ୍ମହତ୍ୟା କରିବାର କାରଣ କ'ଣ? ସୁଶାନ୍ତ ସିଂ ରାଜପୁତ ବଲିଉଡ଼ ଜଗତରେ ଏକ ସଫଳ ଅଭିନେତା ଭାବରେ ପରିଚିତ ଥିଲେ। ସେ ବଲିଉଡ଼ ଜଗତରେ ଅନେକ ନାଁ କମେଇଛନ୍ତି, ଅନେକ ପ୍ରଶଂସା ମଧ୍ୟ ପାଇଛନ୍ତି। ଆଜି ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କ'ଣ ଅସୁବିଧା ଥିଲା ତାଙ୍କର? ଧନ ନଥିଲା, ସାଙ୍ଗମାନେ ନଥିଲେ, ପରିବାର ନଥିଲା, କ'ଣ ଅସୁବିଧା ଥିଲା? ସାଙ୍ଗମାନେ, ଆପଣ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଧନ ଦୌଲତ ମଣିଷ ଜୀବନରେ କିଛି ନୁହେଁ। ମଣିଷ ଚାହେଁ ଟିକିଏ ଖୁସି, ଟିକିଏ ଆନନ୍ଦ, ସେଥିପାଇଁ ସେ ଆଗକୁ ଆଗକୁ ବଢ଼ି ଚାଲେ। କିନ୍ତୁ ଆଜି ସୁଶାନ୍ତ କ'ଣ ପାଇଁ ଆଖି ବୁଜିଲେ, କ'ଣ ପାଇଁ ଆଜି ସେ ଆତ୍ମହତ୍ୟା କଲେ? ଏହାର ରହସ୍ୟ ରହସ୍ୟ ହୋଇ ରହିଗଲା, କାରଣ ସେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ସହିତ ଏ ରହସ୍ୟଟି ଚାଲିଗଲା। ବୋଧହୁଏ ଆଗକୁ କେହି ମଧ୍ୟ ଜାଣିପାରିବେ ନାହିଁ କ'ଣ ପାଇଁ ସେ ଆତ୍ମହତ୍ୟା କଲେ। କିନ୍ତୁ ବନ୍ଧୁଗଣ, ମଣିଷ ଆତ୍ମହତ୍ୟା କରିବାର କେବଳ ଗୋଟିଏ କାରଣ। କ'ଣ ସେ କାରଣ? ଯେତେବେଳେ ମଣିଷ ସମସ୍ତଙ୍କ ଠାରୁ ଆଶା କରିଥିବା ଭଲ ପାଇବା, ଆଶା କରିଥିବା ବିଶ୍ୱାସ ନ ପାଏ, ସେ ସମୟରେ ସେ ଦୁନିଆରେ ହାର ମାନିଯାଏ ଏବଂ ନିଜକୁ ଶେଷ କରିବା ପାଇଁ ଉଦ୍ୟମ କରେ। ଇଏ କ'ଣ? ଇଏ ଏକ ପ୍ରେମ, ଯାହା ନିଜ ପରିବାର ସହିତ ହୋଇଥାଏ, ନିଜ କର୍ମକ୍ଷେତ୍ରରେ ହୋଇଥାଏ, ନିଜ ସାଙ୍ଗସାଥିମାନଙ୍କ ସହିତ ହୋଇଥାଏ। ଏବଂ ସେହି ଲୋକଟି ଆତ୍ମହତ୍ୟା କରିଥାଏ ଯାହା ପାଖରେ ସବୁ ଥାଇ ମଧ୍ୟ ସେ ଆଜି ଏକୁଟିଆ ହୋଇପଡ଼େ। ସବୁ ଥାଇ ମଧ୍ୟ ଏକୁଟିଆ ହୋଇପଡ଼ିଲେ ଆଉ ଜୀବନରେ କ'ଣ ରହିଥାଏ? ଆତ୍ମହତ୍ୟା ଛଡ଼ା ଆଉ ଜୀବନରେ କିଛି ରହିନଥାଏ। କିନ୍ତୁ ସୁଶାନ୍ତ ସିଂ ରାଜପୁତ ସିଏ ବହୁତ ଷ୍ଟ୍ରଙ୍ଗ ଥିଲେ, କିନ୍ତୁ ଆଜି ଭାଙ୍ଗି ପଡ଼ିଲେ କ'ଣ ପାଇଁ? ଏଭଳି ଭାଙ୍ଗି ପଡ଼ିଲେ ଯେ କି ତାଙ୍କର ଜୀବନଟିକୁ ନଷ୍ଟ କରିଦେଲେ। ବନ୍ଧୁଗଣ, ଆତ୍ମହତ୍ୟା କରିବା ଏକ ମହାପାପ, ଆମେ ସମସ୍ତେ ଜାଣିଛନ୍ତି। ବନ୍ଧୁଗଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, କେବେ ବି କାହାର ହାତ ଛାଡ଼ନ୍ତୁ ନାହିଁ। ଯିଏ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କରନ୍ତୁ। ଯିଏ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ଯେଉଁମାନେ ନିଜର ଦୁଃଖ କାହାକୁ ଜଣାଇବା ପାଇଁ ମଧ୍ୟ ସଙ୍କୋଚ ବୋଧ କରନ୍ତି, ସେମାନଙ୍କର ହାତ ଧରିବା ନିହାତି ଆବଶ୍ୟକ। କାରଣ ଆଜି ଯାହା ସୁଶାନ୍ତଙ୍କ ଉପରେ ବିତି ଯାଇଛି, ସେ କାଲି ଆଉ କାହା ଉପରେ ମଧ୍ୟ ବିତିପାରେ। ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସୁଶାନ୍ତ ରାଜପୁତ ଥିଲେ ଜଣେ ଷ୍ଟାର, ସେ ଥିଲେ ଜଣେ ଅନନ୍ୟ କଳାକାର ଏବଂ ସିଏ ଏମିତି ଏକ ଅଭିନେତା ଥିଲେ ଯିଏକି ଦର୍ଶକମାନଙ୍କ ମନକୁ ଛୁଉଁଥିଲେ। ଆଜି ତାଙ୍କର ବୟସ ହୋଇନଥିଲା, ତାଙ୍କୁ ତ ଏବେ ଅନେକ ରାସ୍ତା ଚାଲିବାକୁ ଥିଲା, କିନ୍ତୁ ଆଜି କ'ଣ ପାଇଁ ଏଭଳି ଏକ ପଦକ୍ଷେପ ନେଲେ? ଏଇଟା ଚିନ୍ତା କରିବା ଦରକାର, ଭାବିବା ଦରକାର, ତାଙ୍କଠୁ ଶିଖିବା ଦରକାର। ସେ ଯେଉଁ ଭୁଲ କରିଗଲେ ସେ ଭୁଲକୁ ଦୋହରାଇବା ଠିକ୍ ନୁହେଁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରେ, ସୁଶାନ୍ତ ସିଂ ରାଜପୁତ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କୁ ମୋକ୍ଷ ପ୍ରାପ୍ତି କରନ୍ତୁ, କାରଣ ସେ ଜଣେ ବହୁତ ଭଲ ବ୍ୟକ୍ତି ଥିଲେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯାହା କେବଳ ଆତ୍ମହତ୍ୟା ଉପରେ। ଗୋଟେ ଲୋକ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କରିଥାଏ, ଆତ୍ମହତ୍ୟା କରିବାର ଜଷ୍ଟ କିଛି ସମୟ ପୂର୍ବରୁ କ'ଣ ତା ସହିତ ଘଟିଥାଏ, ଏ ବିଷୟରେ ମୁଁ ଆଲୋଚନା କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।